ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ।
ନାଇଁ ଭାଇ, ନାଇଁ, ଆମେ ସେଠିକି ଯିବାନି। ଦୁର୍ଭିକ୍ଷରେ କେତେ ଲୋକ ମରିଯାଉଛନ୍ତି, ଆମେ ବି ସେମିତି ମରିଯିବା। ତା ବୋଲି ଆମେ ନିଜ ଧର୍ମକୁ ପରିବର୍ତ୍ତନ କରିଦେବା?
ଏ ଲଳିତା, ଆଲେ କଣ ଘଣ୍ଟା ହେଲା ଧର୍ମ ଧର୍ମ ହଉଛ? ଆଲେ ଆମ ଜୀବନ, ତାପରେ ଯାଇ ଧର୍ମ। ଜୀବନ ଥିଲେ ସିନା ଧର୍ମ। ମରଣ ପାଖରେ ଧର୍ମ ନାହିଁ ଲୋ, ମରଣ ପାଖରେ ଧର୍ମ ନାହିଁ।
କିନ୍ତୁ ଭାଇ, ଧର୍ମ ବଦଳିବା ଅର୍ଥ ନିଜ ପାପକୁ ବଦଳେଇବା। କେମିତି ରେ ଭାଇ, କେମିତି? କେମିତି ଆମେ ଆମ ଆସ୍ଥା ବିଶ୍ୱାସକୁ ବଦଳେଇ ଦେଇପାରିବା? ମୁଠେ ଚାଉଳ ପାଇଁ କେମିତି ଆମେ ଆମ ଧର୍ମକୁ ବଦଳେଇ ଦେବା?
ଆମେ ମରିଯିବା ଲଳିତା, ଆମେ ମରିଯିବା।
ଆରେ, ମୁଁ ମୋ ଆସ୍ଥା ବିଶ୍ୱାସକୁ ବଦଳେଇ ଦେଇପାରିବିନି। ପେଟର ଭୋକକୁ ମାରିବାକୁ ମୁଁ ମୋ ଧର୍ମକୁ ବିକ୍ରି କରିଦେବି? ନାଇଁ, ମରିଯିବି ପଛେ, ହେଲେ ସେ କାମ ମୁଁ କେବେ ବି କରିପାରିବିନି।
କାହିଁକି ଲଳିତା? ହେଲେ ମୁଁ ପାରିବିନି। ମୁଁ ବଞ୍ଚିବି, ନିଶ୍ଚୟ ବଞ୍ଚିବି। ଗୋଟେ ଚାଉଳ ପାଇଁ ମୁଁ ହିନ୍ଦୁରୁ ଖ୍ରୀଷ୍ଟ ହେବି, ଖ୍ରୀଷ୍ଟ ହେବି ମୁଁ। ଯାଅ ଯାଅ, ଆରେ ଚାଉଳ ସରିଯିବ। ଜଣେ ଗଲା, ତମେ ଗଲେ ଦୁଇ, ଆଉ ମାତ୍ର ଦିଟା ପୁଡ଼ିଆ ଚାଉଳ ରହିଲା। ଆରେ ଯାଅ, ଆରେ ଜଲ୍ଦି ଯାଅ। ଓ, ଭୋକରେ ଠିଆ ହେଇପାରୁନ? ଠିକ ଅଛି, ମୁଁ ତମକୁ ଠିଆ କରିଦେବି। ଆରେ ବେଶୀ କିଛି କାମ ନାହିଁ ମ। ମୁଣ୍ଡରେ ଟିକେ ପାଣି ଦବ, ପ୍ରାର୍ଥନା କରିବ, ଚାଉଳ ମିଳିବ, ଜୀବନ ବଞ୍ଚିବ। ଆରେ ଆସ, ମୁଁ ତମକୁ ଠିଆ କରିଦଉଛି। ଆରେ ଆସ।
ଟଙ୍କୁନି, ଶେଷରେ ତମେ!
ଜୋସେଫ ହେଇଗଲି ଜୋସେଫ, ଧର୍ମ ବଦଳିଗଲା। ନାଁ ବି ବଦଳିଗଲା।
ହେଲେ ଏଇଟା କେମିତି ବଦଳିବ କହ?
ଆଉ ସମସ୍ତଙ୍କ ଜୀବନରେ ସେ ସମୟ ଆସେ ସ୍ଥିର କରିବା। ପୃଷ୍ଠା ଲେଉଟାଇବା ଦରକାର ନା ବହି ବନ୍ଦ କରିଦେବା ଦରକାର। ଭୋକିଲା ପେଟକୁ ନିସଙ୍ଗତ ନିଶ୍ୱାସ ଆଗରେ ମୁଁ ହାରିଗଲି ଲୋ ଲଳିତା, ମୁଁ ହାରିଗଲି।
ମତେ କଣ ବୁଝିବାକୁ ହବ? ସବୁଠାରୁ ଦାମିକା ମନଟାକୁ ମା ଯାହାକୁ ଦେଇଥିଲେ, ସେ ଜଣେ ଦୁର୍ବଳ ମଣିଷ ଥିଲା।
ତୁ ମତେ କ୍ଷମା କରିଦେ ଲଳିତା, ତୁ ମତେ କ୍ଷମା କରିଦେ।
ତମେ ମତେ ଭୁଲି ଯାଉଛ ବୋଲି। ଦେଖ, ମତେ ଦେଖ। ତମ ପେଟରେ ଭୋକ, ମୋ ପେଟରେ ବି ଭୋକ। ଭୋକର ମାଡ଼ ଆମ ସମସ୍ତଙ୍କ ପାଇଁ ସମାନ। ଝିଅଟେ ହେଇ ମୁଁ ସହିଗଲି, ତମେ ସହିପାରିଲନି କାହିଁକି? ଆରେ, ତମେ ଯୋଉ ମାଟିରୁ ଜନମ, ମୁଁ ପରା ସେଇ ମାଟିରୁ ଜନମ। ଆମେ ମରିଯିବା ବୋଲି ଆମ ମାକୁ ଆମେ ମାରିଦବା?
ନାଇଁ ଲୋ ଲଳିତା, ନାଇଁ।
ସେ ବ୍ରିଟିଶ ମାନଙ୍କ ହାତରେ ଆମ ମାକୁ ଆମେ ଟେକି ଦେବା? ତମେ ଜାଣିଛ ଜଗୁନି, ଗୋଟେ ମା ପିଲାଟିଏ ଧାରଣ କରେ, ଧର୍ମ ଗୋଟେ ଜାତିକୁ ଧାରଣ କରେ। ହେଲେ ତମେ କେମିତି ତମ ଧର୍ମ ବଦଳେଇ ଦେଲ? ଆରେ ମୁଁ ତ କହିବି ଧିକ୍ ତମକୁ, ଧିକ୍ ତମ ମଣିଷ ପଣିଆକୁ, ଶତ ଧିକ୍ ତମ ପୁରୁଷ ପଣିଆକୁ, ଶତ ଧିକ୍।
ଆଲୋ ଯା, ଆଲୋ ଚାଲି ଯା ତୁ। ଆଲୋ ତୁ ମୋ ଠାରୁ ଅଲଗା ହେଇଯାଉନୁ ଯେ ଇତିହାସରେ ଆଉ ଗୋଟେ ଧାଡ଼ି ଯୋଡ଼ି ଦେଇଯାଉ। ଆରେ ଗୋଟେ ମା ଠାରୁ ତା ପୁଅକୁ ନୁହେଁ, ଗୋଟେ ସ୍ୱାମୀ ଠାରୁ ତା ସ୍ତ୍ରୀକୁ ନୁହେଁ, ବରଂ ଗୋଟେ ପ୍ରେମିକ ଠାରୁ ତା ପ୍ରେମିକାକୁ ଅଲଗା କରିଦେଲା। ଏ ଯୋଉ ଅଙ୍କ ଦୁର୍ଭିକ୍ଷ।
ମଣିଷ ସାଜିଲା ନିଜ ପାଇଁ ସ୍ୱାର୍ଥପର, ବଦଳି ଗଲା ତା ପରିଚୟ ଜାତକର। ନିଜର ସ୍ୱଭାବ ବଦଳେଇ ଦେଲେ ସିନା, ଲିଭେଇ ପାରେ ନା ଆଙ୍କିଥିବା ଚିତା ଜମା। ମଣିଷ ସ୍ୱଭାବ କେବେ ଛାଡ଼ିବ ନାହିଁ, ମରିବ ଭବରେ ପଛେ ବୁଝିବ ନାହିଁ। ମଣିଷ ସ୍ୱଭାବ କେବେ ଛାଡ଼ିବ ନାହିଁ, ମରିବ ଭବରେ ପଛେ ବୁଝିବ ନାହିଁ। ଖୋଜୁଛି ଖୋଜିବ ସେ ସୁଖ। ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ, ନୌକ ଦୁର୍ଭିକ୍ଷ।